ମ୍ୟାଚ୍ ପୂର୍ବରୁ ବିସିସିଆଇ ନେଇଗଲା ବଡ଼ ନିଷ୍ପତ୍ତି। ମ୍ୟାଚ୍ ହେବ କି ନାହିଁ ଏବେ ଚିନ୍ତାରେ ଖେଳପ୍ରେମୀ। ବିସିସିଆଇର ନିଷ୍ପତ୍ତି ଶୁଣି ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଚାରିଆଡ଼େ ବିଦ୍ରୋହ। ପୁରା ଭାରତ କହୁଛି ପାକିସ୍ତାନ ପାଇଁ ଅପରେସନ 2 ଦରକାର। ଆଉ ଏହି ସମୟରେ ପାକିସ୍ତାନ ସହ ମ୍ୟାଚ୍ କେମିତି ହେବ? ପାକିସ୍ତାନକୁ ଧ୍ୱଂସ କରିବା ଦରକାର। ଭାରତ ଏସିଆ କପ୍ରେ ପାକିସ୍ତାନକୁ ବୟକଟ୍ କରିବା ଦରକାର। ହେଲେ ଏହାରି ଭିତରେ ବିସିସିଆଇ ନେଇଯାଇଛି ସାଂଘାତିକ ନିଷ୍ପତ୍ତି, ଯାହାକୁ ଶୁଣିଲା ପରେ ପୁରା ପାକିସ୍ତାନ ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ଦର୍ଶକମାନଙ୍କ ମନରେ ଉତ୍ସାହ ଭରି ରହିଥାଏ। ହେଲେ ଏବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। କେବଳ ପାକିସ୍ତାନ ଏବଂ ଭାରତ ମଧ୍ୟରେ ମ୍ୟାଚ୍ରେ ବିରୋଧ ସ୍ୱର ଉଠିଛି। ଆଉ ତାର ମୂଳ କାରଣ ହେଉଛି ପେହେଲଗାମ ଆତଙ୍କବାଦୀ ଆକ୍ରମଣ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ମଇଦାନ ପୁରା ପ୍ରସ୍ତୁତ ହୋଇ ରହିଛି।